ଚିତ୍ର ଦେଖିପାରୁଛନ୍ତି ଅଳଗୁମ ଗାଁରୁ ଦେଶର ସୁରକ୍ଷା ପାଇଁ ତେବେ ବୀର ଯବାନ ଶହୀଦ ହୋଇଛନ୍ତି। ଆଜି ତାଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି ଅଳଗୁମ ଗାଁରେ ଏବଂ ସମସ୍ତଙ୍କ ଆଖିରେ ଲୁହ ଏବଂ କୋହ ରହିଛି। ସମସ୍ତେ ଦେବାଶିଷ ଭାଇ ଅମର ରହେ ଏଭଳି ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ହଜାର ହଜାର ସଂଖ୍ୟାରେ ଆଜି ଲୋକେ ଏକାଠି ହୋଇଛନ୍ତି ଦେଶ ପାଇଁ, ଦେଶ ମାତୃକା ପାଇଁ ଭଲ ପାଇବା ଆଜି ଏହାର ଏକ ଜ୍ୱଳନ୍ତ ପ୍ରମାଣ ବୋଲି ଆମେ କହିପାରିବା। 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନରେ ଗାଁର ପାଖାପାଖି ହଜାର ହଜାର ଲୋକ ଏକାଠି ହୋଇଥିଲେ ଏବଂ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି। ଆଉ କିଛି ସମୟ ପରେ ଗାଁ ମଶାଣିରେ ଦେବାଶିଷଙ୍କର ପାର୍ଥିବ ଶରୀର ପହଞ୍ଚିବ ଏବଂ ସେଠାରେ ଶେଷକୃତ୍ୟ କରାଯିବ। ବୀର ଯବାନଙ୍କୁ ଦେଖିବାକୁ ଜନସମୁଦ୍ର ହୋଇଛି ଅଳଗୁମ ଗାଁରେ। ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି ଏବଂ ଲଗାତାର ଆମେ ସେଠାକାର ଚିତ୍ର ଦେଖାଉଛେ, ସେଠାକାର ପରିବେଶ ଦେଖାଉଛେ। କାନ୍ଦ ବୋବାଳିରେ ପୁରା ଗାଁ ଫାଟି ପଡୁଛି। ବୟସ୍କଙ୍କଠୁ ଆରମ୍ଭ କରି ଛୋଟ ପିଲା ଆଜି ସମସ୍ତେ ଆସିଛନ୍ତି, ସମସ୍ତେ ଆଜି ଏକାଠି ହୋଇଛନ୍ତି। ଦେବାଶିଷଙ୍କ ପ୍ରତି ଭଲ ପାଇବା, ଦେଶ ପାଇଁ ଭଲ ପାଇବା ଆଜି ବାରି ହୋଇ ପଡୁଛି ସ୍ପଷ୍ଟ ଭାବରେ। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଜନସମୁଦ୍ର ସୃଷ୍ଟି ହୋଇଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ ଆଉ ଅଳ୍ପ ସମୟ ପରେ ଏବଂ ଶେଷକୃତ୍ୟ ସମାପନ କରାଯିବ। ବୀର ଯବାନଙ୍କୁ ଦେଖିବାକୁ ଆଜି ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଭଲ ପାଇବା ରହିଛି, ଲୋକମାନେ ଆଜି ଏକାଠି ହୋଇଛନ୍ତି, ସମସ୍ତଙ୍କ ଆଖିରେ ଲୁହ, ପୁରା ମାଟି ଝୁରୁଛି ଦେବାଶିଷକୁ ଏବଂ ମାଟିର ପୁଅ ଦେବାଶିଷଙ୍କୁ ଆଜି ପ୍ରତ୍ୟେକ ଲୋକ ଝୁରୁଛନ୍ତି, ପ୍ରତ୍ୟେକ ଲୋକଙ୍କ ଆଖିରେ ଲୁହ। ଯୋଉ ଦିନଠୁ ଖବର ଆସି ପହଞ୍ଚିଲାଣି, ଯେତେବେଳେ ଗତକାଲି ଖବର ଆସି ପହଞ୍ଚିଲା, ସମସ୍ତଙ୍କ ଭିତରେ ସେଇ ଗୋଟିଏ କଥା ଯେ ଦେବାଶିଷ ଯେତେବେଳେ ଘରୁ ଯାଇଥିଲେ କହି ଯାଇଥିଲେ ଯେ ମୁଁ ପୁଣି ଫେରିବି, ଜନ୍ମ ମାଟିକୁ ପୁଣି ଫେରିବି, ପରିବାର ଲୋକଙ୍କ ସହିତ ମିଶିବି, ଗାଁ ଲୋକ, ସାଙ୍ଗସାଥି, ଆତ୍ମୀୟ ସ୍ୱଜନଙ୍କ ସହିତ ମିଶିବି। କିନ୍ତୁ ଫେରିଲା ତାଙ୍କ ପାର୍ଥିବ ଶରୀର। ଏହାକୁ ହୁଏତ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଦେଶର ସୁରକ୍ଷା ପାଇଁ ଯେତେବେଳେ ଜଣେ ମାଟିର ପୁଅ ବାହାରି ଯାଉଛନ୍ତି, ପୁଅର ଶହୀଦ ଖବର ଯେତେବେଳେ ଆସି ଘରେ ପହଞ୍ଚୁଛି, ଗାଁରେ ପହଞ୍ଚୁଛି, ପରିବାର ଲୋକଙ୍କ ଭିତରେ କ'ଣ ବିତୁଥିବ ତାହା ଆମେ ଦେଖୁଛେ। ଖବର ଯେମିତି ଚଡ଼କ ପଡ଼ିଲା ଭଳି, ପରିବାର ଲୋକଙ୍କ ମୁଣ୍ଡରେ ଛିଣ୍ଡି ପଡ଼ିଲା ଭଳି ଏକ ଖବର ବୋଲି ଆମେ କହିପାରିବା। ଗତକାଲି ଯେତେବେଳେ ଖବର ଆସି ପହଞ୍ଚିଥିଲା, କେହି ହଠାତ୍ ବିଶ୍ୱାସ କରିପାରୁନଥିଲେ ଏବଂ ଇଏ ଏକ ଅବିଶ୍ୱସନୀୟ ଖବର ବୋଲି ସମସ୍ତେ କହୁଥିଲେ ଯେ ଏମିତି କେବେ ବି ହୋଇନପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ସତ ବୋଲି ମାନିବାକୁ ଆମେ ବାଧ୍ୟ ହୋଇଛେ। ଯେତେବେଳେ ଗୋଟେ ପରିବାର ଗୋଟେ ଯବାନକୁ ହରାଉଛି, ଯେତେ ପରିବାର ଗୋଟେ ପୁଅକୁ ହରାଉଛି, ସେ ଯେଉଁ କଷ୍ଟର ମୁହୂର୍ତ୍ତ, ସେ କଷ୍ଟର ମୁହୂର୍ତ୍ତକୁ ବଖାଣି ହୁଏ ନା। ଏବଂ ସେଇ ମୁହୂର୍ତ୍ତ, ସେଇ ପରିବେଶକୁ ଆମେ ଦେଖାଉଛେ, ପ୍ରତିକ୍ରିୟା ମଧ୍ୟ ନେଉଛେ। ଆମ ପ୍ରତିନିଧିମାନେ ମଧ୍ୟ ଲଗାତାର ସେଠାରେ ରହିଛନ୍ତି, ସେଠାକାର ଚିତ୍ର ଦେଖାଉଛନ୍ତି। ଗାଁର ସମସ୍ତେ ଝୁରି ହେଉଛନ୍ତି, ସମସ୍ତେ ଆଜି ମନେ ପକାଉଛନ୍ତି ଦେବାଶିଷ ଯେଉଁଭଳି ସ୍ୱଭାବର ଥିଲେ, ଯେଉଁଭଳି ବ୍ୟକ୍ତି ଥିଲେ, ତାଙ୍କୁ ସମସ୍ତେ ଆଜି ମନେ ପକାଉଛନ୍ତି। ତାଙ୍କ ବ୍ୟବହାର, ତାଙ୍କର ଆଚରଣ ଯେଉଁଭଳି ଥିଲା, ଆଜି ହୁଏତ ସେଇ ଜିନିଷକୁ ମନେ ପକାଉଛନ୍ତି ସମସ୍ତେ ଏବଂ ତାଙ୍କୁ କେବେ ବି ଭୁଲି ପାରିବେ ନାହିଁ ଗାଁ ଲୋକେ ଏବଂ ପୁରା ସାରା ଦେଶ କଥା ଯଦି ଆମେ କହିବା, ଇଏ ଚିରସ୍ମରଣୀୟ ହିଁ ରହିବେ ଦେବାଶିଷ। ତେଣୁ କିଛି ସମୟ ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ସମସ୍ତଙ୍କ ଭିତରେ ସେଇ ଗୋଟିଏ କଥା, ଯେତେବେଳେ ବି ଦେବାଶିଷ ଗାଁକୁ ଆସନ୍ତି ସମସ୍ତଙ୍କ ସହିତ ହସ ମୁହଁରେ କଥା ହୁଅନ୍ତି, ସମସ୍ତଙ୍କ ଭଲମନ୍ଦ ପଚାରନ୍ତି ଏବଂ ପରବର୍ତ୍ତୀ ସମୟରେ ପରିବାର ସହିତ କିଛି ମୁହୂର୍ତ୍ତ ବିତାନ୍ତି ଏବଂ ଫେରିଯାଆନ୍ତି ପୁଣି କର୍ମସ୍ଥଳକୁ। କିନ୍ତୁ ଜାନୁଆରୀ ମାସରେ ଯେତେବେଳେ ଆସିଥିଲେ, ସେତେବେଳେ ବି ଠିକ୍ ସେଇଭଳି ଭାବରେ ଆସିଥିଲେ, ପରିବାର ସହିତ କିଛି ମୁହୂର୍ତ୍ତ ବିତାଇଥିଲେ, ସମସ୍ତଙ୍କ ସହିତ କିଛି ସମୟ ବିତାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଫେରି ଯାଇଥିଲେ ଆସିବା ପାଇଁ ପ୍ରତିଶ୍ରୁତି ଦେଇ। କିନ୍ତୁ ଆସିଲେ ସତ, କିନ୍ତୁ ପାର୍ଥିବ ଶରୀର ତାଙ୍କର ଫେରିଲା। ହୁଏତ ଇଏ କଥା ପରିବାରକୁ କେତେ କଷ୍ଟ ଦେଉଛି ହୁଏତ ଆପଣ ଜାଣିପାରୁଥିବେ, କିନ୍ତୁ ଦେଶ ପାଇଁ ଏକ ଗର୍ବ। ଦେଶ ପାଇଁ ଯେତେବେଳେ ଜଣେ ଯବାନ ଜୀବନ ଦେଉଛି, ଦେଶ ପାଇଁ ଏକ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ଦେବାଶିଷଙ୍କ ବିୟୋଗ ଖବରରେ ପୁରା ଗାଁ ବୁଡ଼ି ରହିଛି। ପୁରା ଗାଁରେ ଆଜି ଶୋକାକୁଳ ପରିବେଶ, ସାଙ୍ଗସାଥି ଝୁରୁଛନ୍ତି, ଆତ୍ମୀୟ ସ୍ୱଜନ ଝୁରୁଛନ୍ତି, ଛୋଟଠୁ ବଡ଼ ସମସ୍ତେ ଆଜି ଝୁରୁଛନ୍ତି ଦେବାଶିଷକୁ। ପରିବାର ଲୋକଙ୍କ ଅବସ୍ଥା ମଧ୍ୟ ଆପଣ ଦେଖୁଛନ୍ତି, ଚିତ୍ର ମଧ୍ୟ ଆମେ ଦେଖାଉଛେ। କିଛି ସମୟ ପୂର୍ବରୁ ପରିବାର ଲୋକଙ୍କ ଚିତ୍ର ମଧ୍ୟ ଆମେ ଦେଖାଉଥିଲେ। ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଅଳଗୁମରେ ଶହୀଦ ଦେବାଶିଷଙ୍କ ପାର୍ଥିବ ଶରୀର ପହଞ୍ଚୁଛି, ଆଉ ଅଳ୍ପ ସମୟ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ ଏବଂ ଗାଁ ଶ୍ମଶାନରେ ଶେଷକୃତ୍ୟ ସମାପନ କରାଯିବ। ସତ୍ୟଜିତ ରହିଛନ୍ତି ଲଗାତାର। ସତ୍ୟଜିତ, ବର୍ତ୍ତମାନର ଚିତ୍ର ଦେଖାନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଚିତ୍ର ଆପଣ ଦେଖୁଛନ୍ତି, ଯେହେତୁ ଶେଷ ଦର୍ଶନ ତାଙ୍କର ଯେଉଁ ପରିବାର ଲୋକ ସେମାନେ କରୁଛନ୍ତି ଏବଂ ତାପରେ ଯେଉଁ ସମ୍ପର୍କିତ ବନ୍ଧୁବାନ୍ଧବଙ୍କ ଦର୍ଶନ, ଶେଷ ଦର୍ଶନ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତା ପୂର୍ବରୁ ତାଙ୍କୁ ଯେଉଁ ଗାର୍ଡ ଅଫ୍ ଅନର୍ସ ମଧ୍ୟ ଦିଆଯିବ। ବର୍ତ୍ତମାନ ପାଇଁ ଆପଣ ଦେଖୁଛନ୍ତି କୋଉଠି ନା କୋଉଠି ଯେ ତାଙ୍କର ଯେଉଁ ଯେହେତୁ ଶେଷ ଦର୍ଶନ ବର୍ତ୍ତମାନ ତାଙ୍କ ପରିବାର ଲୋକ କରୁଛନ୍ତି ଏବଂ ସେଥିପାଇଁ ଆପଣ ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଭିଡ଼ ରହିଛି ଏବଂ ଯାହା ସୂଚନା ଆସୁଛି ଅଧଘଣ୍ଟାରୁ ଘଣ୍ଟାଏ ପାଖାପାଖି ଏଭଳି ଏଠି ତାଙ୍କର ପାର୍ଥିବ ଶରୀରକୁ ରଖାଯିବ ଏବଂ ତାଙ୍କ ପରିବାର ଲୋକେ ଦେଖିବେ। ଯେଉଁ କଥା ଆପଣ କହୁଥିଲେ, ଯଦି ପରିବାର ସମସ୍ତଙ୍କୁ ଦେଖିବା, ସମସ୍ତଙ୍କ ଆଖିରୁ ଝରୁଛି ଲୁହ ଆଉ ଯେଉଁ ପରିସ୍ଥିତି ସମସ୍ତଙ୍କ ପାଖରେ ଉପୁଜିଛି ଯେ ଏଭଳି ଭାବରେ କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ ଏଭଳି ଗୋଟେ ଘଟଣା ଘଟିଯାଇଛି ଏବଂ ସେ ଯାହାକୁ ଆଶା କରୁଥିଲେ ଯେ ଆଉ କିଛି ଦିନ ପରେ ଛୁଟି ନେଇ ଘରକୁ ଆସିବେ, ସିଏ କିନ୍ତୁ ଏଭଳି ଭାବରେ ତାଙ୍କର ଦେହାନ୍ତ ହେବ ବା ସେ ଆଉ ଫେରିବେନି ଏକଥା କେହି ବି ଜାଣିନଥିଲେ। ତେଣୁ ମୋଟାମୋଟି କହିପାରିବା ବର୍ତ୍ତମାନ ଯଦି ଆପଣ ସ୍ଥିତି ଦେଖିବେ, ପୁରା ଅଞ୍ଚଳରେ ହଜାର ହଜାର ସମର୍ଥକ, ସମସ୍ତଙ୍କ ଆଖିରେ ଲୁହ ଏବଂ ସମସ୍ତେ ଶେଷ ବିଦାୟ ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି। ଆପଣଙ୍କୁ ଯେଉଁ ଆମେ ଚିତ୍ର ମଧ୍ୟ ଦେଖାଉଛୁ, ଚାରିପଟରେ ମୋ ସହଯୋଗୀ ଆଶିଷ ଅଛନ୍ତି, ସେ ଚିତ୍ର ଦେଖାଉଛନ୍ତି ଚାରିପଟରେ କିଭଳି ଲୋକେ ମାନେ ରହିଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ତାଙ୍କ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଶେଷ ଦର୍ଶନ ଜଣକ ପରେ ଜଣେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ତାଙ୍କ ପରିବାର ଲୋକ କରୁଛନ୍ତି। ଆଉ ଯଦି ବା ତାଙ୍କର ପରିବାରର ଯେଉଁ ସ୍ଥିତି ରହିଛି, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ତାଙ୍କ ମା ଦେଖିବା ପାଇଁ ଆସିଥିଲେ, କିନ୍ତୁ ଯେଉଁ ପରିସ୍ଥିତି ଥିଲା ତାଙ୍କର ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପୁଅର ଏଭଳି ଅବସ୍ଥା ଦେଖି, ପୁଅର ଏଭଳି ଚିତ୍ର ଦେଖି, ପୁଅକୁ ଦେଖି ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏଇଠୁ ଆପଣ ଅନୁମାନ କରିପାରୁଥିବେ କେତେ ଦୁଃଖ, କେତେ କଷ୍ଟଦାୟକ ତାଙ୍କ ପାଇଁ ବର୍ତ୍ତମାନ ରହିଛି, ସମୟ ରହିଛି। ଏବଂ ଧୀରେ ଧୀରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯେଉଁ ଆପଣ ଦେଖୁଥିବେ ବର୍ତ୍ତମାନ ଚିତ୍ର ଯେ କିଭଳି ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ବିଭିନ୍ନ ରାଜନେତା ରହିଛନ୍ତି, ବିଭିନ୍ନ ଲୋକ ରହିଛନ୍ତି ଯେଉଁମାନେ ତାଙ୍କୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆଉ ପୁରା ଅଞ୍ଚଳ ଆପଣ ଦେଖିବେ ଯେ ଦେବାଶିଷଙ୍କ ନାରାରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ, ଗୁଜରଣ ହେଉଛି ଏ ଅଞ୍ଚଳ ଯଦି ଆପଣ ଦେଖିବେ। ଏବଂ କୋଉଠି ନା କୋଉଠି ଯେହେତୁ ସମସ୍ତେ ଜାଣିଛନ୍ତି ସେ ଦେଶ ପାଇଁ ତାଙ୍କର ଜୀବନ ଯାଇଛି ଏବଂ ଦେଶକୁ ରକ୍ଷା କରିବା ପାଇଁ ତାଙ୍କର ଜୀବନ ଯାଇଛି। ଯଦି ବା ତାଙ୍କ ପରିବାରରେ ଗୋଟିଏ ଛୋଟିଆ ଶିଶୁ କନ୍ୟା ରହିଛି, ତାଙ୍କର ସ୍ତ୍ରୀ ମାତ୍ର ବର୍ଷଟିଏ ବି ହେଇନି ତାଙ୍କ ବିବାହକୁ ସେ ରହିଛନ୍ତି, ଘରେ ବୃଦ୍ଧ ବାପା ମା ରହିଛନ୍ତି, କିନ୍ତୁ ସମସ୍ତଙ୍କୁ ଛାଡ଼ି ସେ ଦେଶ ପାଇଁ ଛାଡ଼ି ଚାଲି ଯାଇଛନ୍ତି। ଏବଂ ସେଥିପାଇଁ ଆପଣ ଦେଖୁଥିବେ କିଭଳି ସମର୍ଥକଙ୍କର ଏଠି ସୁଅ ଛୁଟିଛି, କିଭଳି ସ୍ଥାନୀୟ ଲୋକଙ୍କର ସୁଅ ଛୁଟିଛି। ହଜାର ହଜାର ସଂଖ୍ୟାରେ ଲୋକେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ପୁରା ଏ ଅଞ୍ଚଳ ଯଦି ଆପଣ ଦେଖିବେ ଯେ ପୁରା ଅଞ୍ଚଳ ଲୋକାରଣ୍ୟ ହେଇଛି, ହଜାର ହଜାର ସଂଖ୍ୟାରେ ଲୋକ ଚାରିପଟରୁ ଆପଣ ଦେଖନ୍ତୁ ବର୍ତ୍ତମାନ ପହଞ୍ଚୁଛନ୍ତି। ଆଉ ଯେଉଁ ବିହାର ରେଜିମେଣ୍ଟର ଯେଉଁ ଯବାନ ମାନେ, ସାଥୀ ଯବାନ ମାନେ ତାଙ୍କ ସହିତ ଯେଉଁମାନେ ରହିଥିଲେ, ସେମାନେ ବର୍ତ୍ତମାନ ତାଙ୍କର ଯେଉଁଗୁଡ଼ିକ ଶେଷ ଅନ୍ତିମ କ୍ରିୟା ରହିଛି ସେଗୁଡ଼ିକ ସିଏ କରୁଛନ୍ତି। ଏବଂ ଗୋଟିଏ ପରେ ଗୋଟିଏ ଯେଉଁ କାର୍ଯ୍ୟକ୍ରମ ରହିଛି, ତାପରେ ରୀତିନୀତି ଅନୁସାରେ ଯେଉଁ ତାଙ୍କର ଅନ୍ତିମ ସଂସ୍କାର ହେବ ସେସବୁ ମଧ୍ୟ କରାଯିବ। କାରଣ ହିନ୍ଦୁ ଧର୍ମର ଯେଉଁ ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର ହୁଏ, ସେ ଅନ୍ତିମ ସଂସ୍କାର ମଧ୍ୟ କରାଯିବ। ତେଣୁ ମୋଟାମୋଟି କହିପାରିବା ଯେ ଇଏ କାର୍ଯ୍ୟକ୍ରମ ଆହୁରି ଅଧଘଣ୍ଟାଏ ଘଣ୍ଟାଏ ଏଇଠି ଚାଲିବ। ଏବଂ ଯେଉଁ ରହିଛନ୍ତି ସମ୍ପର୍କୀୟ ଏବଂ ତା ସହିତ ସ୍ଥାନୀୟ ଲୋକ, ଆପଣ ଦେଖୁଥିବେ ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନେ ଦର୍ଶନ କରୁଛନ୍ତି ଏବଂ ସେମାନେ ଦର୍ଶନ କରୁଛନ୍ତି ଏବଂ ସେମାନେ ଦେଖୁଛନ୍ତି। ଯାହା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ତାଙ୍କର
ବିଲକୁଲ ସତ୍ୟଜିତ, ଯେଉଁ ଚିତ୍ର ଆମେ ଦେଖାଉଛେ, ଜନ୍ମମାଟିରେ ବୀର ପୁଅଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି। ଶହୀଦ ଯବାନ ଦେବାଶିଷ ବିଶ୍ୱାଳଙ୍କ ମର ଶରୀର ତାଙ୍କ ଜନ୍ମମାଟି ପୁରୀ ଜିଲ୍ଲା ଅଳଗୁମରେ ପହଞ୍ଚିଛି ଏବଂ ପୁରା ଗାଁ ଜନସମୁଦ୍ର ପାଲଟିଛି। ହଜାର ହଜାର ସଂଖ୍ୟାରେ ଲୋକେ ଆଜି ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି।
ନେଇ ହେବନି।
ଶହୀଦ ଦେବାଶିଷ ଅମର ରହେ, ଭାରତ ମାତା କି ଜୟ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ଆଉ କିଛି ସମୟ ପରେ ଗାଁ ମଶାଣିରେ ଦେବାଶିଷଙ୍କ ଅନ୍ତିମ ସଂସ୍କାର କରାଯିବ। ତା ପୂର୍ବରୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ ଏବଂ ଦେବାଶିଷଙ୍କ ଅନ୍ତିମ ସଂସ୍କାର କରାଯିବ ଅଳ୍ପ ସମୟ ପରେ ଆମେ କହିପାରିବା। ଏବଂ ଦେବାଶିଷଙ୍କ ଶେଷ ଦର୍ଶନ ପାଇଁ ଅଳଗୁମରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।